ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ସକାଳୁ ସକାଳୁ ମୋ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ଦେଉଛି। ଆଉ ଆପଣ ସମସ୍ତଙ୍କୁ ହାପି ପହିଲି ରଜ। ଆଉ ଦେଖନ୍ତୁ, ସକାଳୁ ସକାଳୁ ମାନେ ମୁଁ ଆଜି ପୁରା ବହୁତ ସ୍ପିଡ଼ ଉପରେ ଅଛି। ଆଉ ମାନେ ଏତେ ସ୍ପିଡ଼ରେ ଅଛି ଯେ ମାନେ ସକାଳୁ ପୁରା ଭୋରୁ ଉଠିକି ମୁଁ ଗାଧେଇ ସାରିଲିଣି। ଆଉ ଏଠି ସବୁ ଟିକେ ରୋଷେଇବାସ ଯେତେ ହେଲେ ମାନେ ରଜ ପର୍ବଟା ଆମେ ତ ମାନେ କିଛି ଅଧିକ ନ କରିପାରିଲେ ବି କିଛି ନା କିଛି ତ କରିବାକୁ ପଡ଼ିବ ଘରେ। ଆଉ ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ପୁରା ସକାଳୁ ଉଠିକି ପୁରା ରେଡ଼ି ହେଇକି, ତାପରେ ରେଡ଼ି କ'ଣ ମାନେ ମୁଁ ରେଡ଼ି ହେଇନି, ସବୁ ଜିନିଷପତ୍ର ରେଡ଼ି କରିଦେଇକି ଆଉ ଏଇଠି ଆସିଗଲେଣି। ମାନେ ଘରର ଆଉ ସ୍ଲାବ୍ ଉପରେ, ମାନେ କିଚେନ୍ ସ୍ଲାବ୍ ଉପରେ ଆଉ ଗୋଟେ ଜାଗା ବି ନାହିଁ ଯେ ଗୋଟେ ଜିନିଷ କିଛି ରହିବା ପାଇଁ। ମାନେ ତା ପାଖକୁ ସବୁ ମାନେ ଷ୍ଟକ୍ ପୁରା ରେଡ଼ି କରିକି ରଖିଦେଇଛି, କାହା ପରେ କ'ଣ କ'ଣ ରୋଷେଇ ଚାଲିବ। ଆଉ ଏମିତି କଥା। ଆଉ ଏଇଠି ଦେଖନ୍ତୁ, ମୋର ଇଡ଼ଲି ବି ବସେଇ ଦେଇଛି। ଏଇଠି ଇଡ଼ଲି ବ୍ୟାଟର୍ ଅଛି, ଆଉ ଗୋଟେ ନେକ୍ସଟ ଟାଇମ୍ ଆଉ ଥରେ ବସେଇବି, କାରଣ ତା ବାପା ଖାଇବେ, ପ୍ଲସ୍ ତା ସହିତ ଆମେ ମାନେ ଜଳଖିଆ କରିବୁ, ତା ସହିତ ସିଏ ଅଫିସ୍ ବି ଟିଫିନ୍ ନେଇକି ପଳେଇବେ। ଆଉ ଏଇଠି ମୋର ଇଡ଼ଲି ବସେଇ ଦେଇଛି। ଆଉ ଏପଟେ ମୋର ଯେଉଁ କାବୁଲି ଚଣା ଛୋଲେ ଇଏ ବସେଇ ଦେଇଛି। ଏପଟେ ଫେରେ କଡ଼େଇ ବସେଇକି ମସଲା କଷି ଦେଇଛି। ସେପଟେ ଭାତ ଅଧା କରିକି ତାକୁ କ'ଣ କରିଛି ନା ଓହ୍ଲେଇକି ଥୋଇ ଦେଇଛି। ମୁଁ କହିଲି ସେ ଟିକେ ରେଷ୍ଟ ନେଉଥାଉ, ତା ଭିତରେ ମୁଁ ଏପଟେ ଛୋଟ ଛୋଟ ଯାହା କାମ ଅଛି ସାରିଦେଲା ପରେ ତାପରେ ପୁଣି ତା ପାଖକୁ ଯିବି। ଏଇଭଳିଆ ମୋର ମାନେ ସକାଳୁ ରଜର ମୋର ଷ୍ଟାର୍ଟିଂ ପୁରା ବହୁତ ମାନେ କହନ୍ତିନି ମାନେ ବହୁତ ମାନେ କ'ଣ ମାନେ ବ୍ୟସ୍ତତା ଭିତରେ ମୋର ରଜଟା ଷ୍ଟାର୍ଟ ହେଇଛି। ଆଉ ତା ଭିତରେ ଏଇଠି ରୁହିକି ତା ପାପା ଗାଧେଇ ଦେଲେଣି, ଆଉ ମୁଁ ଏଇଠି ଡ୍ରେସ୍ ପିନ୍ଧେଇଦେଲି। ତା ଭିତରେ ମୋର ଏଇ ପିଠା ହେଇଯାଇଥିଲା। ମୁଁ କହିଲି ମାମା, ସେ ତ ଖାଇବନି। ଖାଇବନି କ'ଣ, ସେଇଟା ବଦମାସି କରେ। ଆଉ ପିଠା ବି ସଫ୍ଟ ହେଇଥିଲା। ମୁଁ କହିଲି ଖା ଟିକେ। କହିଲା ନା ନା, ମୁଁ ଛତୁଆ ଖାଇବି। ଏମିତି ହେଉଥିଲା। ତାପରେ ସେଥିପାଇଁ ମୁଁ ତାକୁ କ'ଣ କଲି ନା ଟିକେ ପିଠା ବି ତାକୁ ଭାଙ୍ଗିକି ତାକୁ ଇଏ କରିଥିଲି, ଖୋଇଥିଲି। କହିଲା ମୋତେ ଲିଟିଲ୍ ଦେ। ସେଇ ଲିଟିଲ୍, ଲିଟିଲ୍ ମିନ୍ସ ଇଟଲି ଖାଇବ, ସେଇଆକୁ ଟିକେ ଖାଇଥିଲା। ଆଉ ଏଇଠି ମୁଁ ଥୋଇ ଦେଇଥିଲି କାଢ଼ିକି କିଛିଟା, କାରଣ ତା ପାପା ଗାଧେଇକି ସେ ଆସିଲା ପରେ ସେ ବି ଖାଇବେ। ଆଉ ଏଇଠି କିଛିଟା କାଢ଼ି ଦେଇଥିଲି, କାରଣ ସ୍ଲାବ୍ ଉପରେ ତ ଜାଗା ନାହିଁ, ସେଥିପାଇଁ ଇଏ କଲେ। ତାପରେ ମୁଁ ଆ ଭିତରେ ଆସିଗଲି ଏଠି ଆଉ ରୁହିକି ବି ଖୋଇବା ପାଇଁ। ଆଉ କାଲି ମାନେ ରୋଷେଇରେ ଆମର ହେଇଯାଇଛି ଆଜି କ'ଣ କ'ଣ ନା ହେଇଛି ପିଠା ଇଡ଼ଲି କରିଦେଇଛି, ତାପରେ ଛୋଲେ କରିଦେଇଛି, ମାନେ ଏଇ ଯେଉଁ କାବୁଲି ଚଣା ତରକାରୀ, ତା ସହିତ କ୍ଷୀରି ବି ଟିକେ କରିଦେଇଛି। ମାନେ କ୍ଷୀରିଟା ଆପଣ ଜାଣିଥିବେ ଟିକେ ଟାଇମ୍ ଟେକିଂ। ଆଉ କ୍ଷୀରି ବି ହେଇଯାଇଛି। ଆଉ ଏମିତି ତା ସହିତ ତା ବାପା ଯାହା ବାରି ଥିଲା, କହିଥିଲି ଟିକେ ମାଛ ଆଣିବା ପାଇଁ, ରୁହି ବି ଖାଇବ, ମୋର ବି ଖାଇବା ପାଇଁ। ଆଉ ମାଛ ବି ନେଇ ଆସିଥିଲେ। ଆଉ ରୁହିର ବି ତା ସହିତ ତାର ଖାଇବା ଭାତ ସବୁ ଆଟ୍ ଏ ଟାଇମ୍ ପୁରା ରେଡ଼ି କରିକି କ୍ଷୀର ଫିର ବସେଇକି ତାକୁ ଖାଇବା ପାଇଁ ପ୍ରିପେୟାର କରିକି ନେଇ ଆସିଲି ତାର। ଆଉ ମୁଁ ଏଇଠି ବସେଇକି ତାକୁ ଖୋଇଦେଲି। ଖାଇଲା ବେଳେ ଡ୍ରେସଟା ସାଙ୍ଗେ ସାଙ୍ଗେ ପିନ୍ଧିଛି, କାଳେ ଅସନା କରିଦେବ ବୋଲି ଖାଇବା ଫାଇବା ପଡ଼ିବ, ସେଥିପାଇଁ ମୁଁ ତାର ଗୋଟେ କପଡ଼ାଟେ ବାନ୍ଧି ଦେଇଛି ତା ବେକରେ। ଆଉ ଏଇଭଳିଆ ମୋର ମାନେ ରଜର ଫାର୍ଷ୍ଟ ଦିନ ରଜର ମୋର ଡ୍ୟୁଟି ସବୁ ଏମିତି ଚାଲିଥିଲା। ଆଉ ତା ଭିତରେ ଏଇଟା କାଜୁଟା କ'ଣ କରିଥିଲି ନା ଆଉ ତ ମାନେ କଡ଼େଇ ଫଡ଼େଇ କରିକି ଫେରେ ଘିଅ ଗୁଡ଼ା ପକେଇକି ଆଉ ଏତେ ବଡ଼ ଜାଗା କରିବି କ'ଣ, ସେଥିପାଇଁ ଏଇଟା ତଡ଼କା ପ୍ୟାନ୍ ଥିଲା। ମୁଁ କହିଲି ଏଇଥିରେ ହିଁ ଟିକେ ଘିଅ ଦେଇକି ଭାଜିଦିଏ କାଜୁ, ଆଉ ସେଠି ଭାଜି ଦେଇଥିଲି। ଆଉ ଏପଟେ ମୋର ତରକାରୀ ବି ଏପଟେ ହେଇଗଲାଣି, ଖାଲି ଟିକେ ଧନିଆ ପତ୍ର ଇଏ କାଟିକି ଦେବାର ଅଛି। ଏମିତି ଚାଲିଥିଲା। ଆଉ ସବୁ ରେଡ଼ି ବି ହେଇଗଲାଣି। ତାପରେ ମୁଁ ଚାଲିଲି ଏଇଠି କାଜୁ ଟିକେ ଥଣ୍ଡା କରିକି, କାରଣ କ୍ଷୀରିରେ ଗରମରୁ ପକାଇଦେଲେ ସେଇଟା ଛିଡ଼େଇ ଦେବ, ସେଥିପାଇଁ ମୁଁ ଟିକେ ଥଣ୍ଡା କରିବାକୁ ତାକୁ ଥୋଇଦେଲି। ଏଇଭଳି ମୋର କାମ ଚାଲିଥିଲା। ଏଇଠି ଆସିଗଲି ରୁହିର ଏଇଠି ଖାଇବା ଫେରେ ରେଡ଼ି କରିକି ବସେଇ ଦେବା ପାଇଁ। ତା ଭିତରେ ମୋର କାଜୁ ବି ଥଣ୍ଡା ହେଇଯାଇଥିଲା। ଆଉ ମୁଁ ଆସିଲି ଏଇଠି ତାକୁ ବି ପକାଇଦେବା ପାଇଁ, କାରଣ କ୍ଷୀରିଟା ମୁଁ କରିକି ଏପଟେ ଥୋଇ ଦେଇଥିଲି ଆଉ ଥଣ୍ଡା ହେବା ପାଇଁ, କାରଣ ଫ୍ୟାନ୍ରେ ଆଉ ଥଣ୍ଡା ହେଲେ ଯାହାହେଲେ କ୍ଷୀରିଟା ବହୁତ ଟାଇମ୍ ଟେକିଂ ନିଏ ଥଣ୍ଡା ହେବା ପାଇଁ ବି। ଆଉ ଏଇଠି ମୁଁ ଭାଜିକି ଆଣିଲି ତାକୁ ବସେଇ ଦେବା ପାଇଁ। ଆଉ ତା ଭିତରେ ରୁହି ବି ଖାଇକି ରେଡ଼ି ହେଇସାରିଲାଣି। ଆଉ ତା ପାପା ବି, ସେ ବି ତାଙ୍କୁ କହିଲି, ମୁଁ କହିଲି ଆଉ ତମେ ବି ଖାଇଦିଅ। ସେ କହିଲେ ହଁ ହଁ, ବାଢ଼ିକି ଖାଇବ। ମୋତେ ବି କହୁଥିଲେ ଖାଇବା ପାଇଁ ସକାଳୁ ସକାଳୁ। ମୁଁ କହିଲି ହଉ, ମୋର ଟିକେ କାମ ଅଛି, କିଛି ନହେଲେ ଆଟଲିଷ୍ଟ ମୁଁ ଟିକେ ମାଛଟା, ଖାଲି ମାଛ ତ ଅଳ୍ପ ଅଛି, ପକାଇଦିଏ। ଆଉ ଏମିତି ଚାଲିଥିଲା ଆମର କାମ। ମୁଁ ଏଇଠି କ୍ଷୀରି ରେଡ଼ି ମୋର କରିଦେଲି। ଏଇଠି ଗୋଟେ ଜାଗାରେ ମାନେ ପଡ଼ିଗଲା ମେଞ୍ଚେ ବୋଲି ମୁଁ ତାକୁ ଟିକେ ସାଇଡ଼୍ କରିଦେଉଥିଲି, କାରଣ ସେ ପୁରା ତା ଉପରେ ଗୋଟେ ଲେୟାର୍ ପୁରା ସର ଭଳିଆ ବସିଯାଇଥିଲା। ଏମିତି କଥା। ତା ଭିତରେ ମୋର ଭାତ ବି ହେଇଯାଇଥିଲା। ତାପରେ ଭାତ ମଝିରେ ଟିକେ ବସେଇ ଦେଇଥିଲି। ତାପରେ ଭାତ ଅଧା ତ ମାନେ ଫୁଟିଥିଲା ଯେତେବେଳେ ମୁଁ ଅଧାରୁ ତାକୁ ରଖିଦେଇଥିଲି। ତା ସହିତ ଆଉ ଅଳ୍ପ 5 ମିନିଟ୍ ଫୁଟେଇଲା ପରେ ଭାତ ବି ମୋର ରେଡ଼ି ହେଇଗଲା। ମୁଁ ଆସିଗଲି ଏଇଠି ଭାତ ଗାଳିବା ପାଇଁ, କାରଣ ରୁହି ଖାଇକି ରେଡ଼ି ହେଇସାରିଲାଣି। ଯେତେବେଳେ ଝିଅ ଛୁଆଙ୍କର ପର୍ବ, ଯେତେବେଳେ ଆମମାନଙ୍କର ପର୍ବ ସତ, କିନ୍ତୁ ଆମ ମାଆମାନଙ୍କ ଅପେକ୍ଷା ଛୋଟ ମାନେ ଝିଅମାନଙ୍କର ଆଗେ ହେଲା ପର୍ବ ରଜ। ସେଥିପାଇଁ ଆଉ ତାକୁ ଫେରେ ଟିକେ ସଜ କରିବାର ଅଛି। ସେଥିପାଇଁ ମୁଁ ବି ଟିକେ ଏଇଠି ରେଡ଼ି କରିଦେଲିଣି ଶୀଘ୍ର ଶୀଘ୍ର କାମ ସାରିକି। ଆଉ ଏଇଠି ତା ବାପା ପାଇଁ ମାନେ ବାଢ଼ି ଦେଇଥିଲି। ଏଇଠି ପିଠା ତରକାରୀ ଇଏ ହେଇଯାଇଛି, ଆଉ ତା ସହିତ କ୍ଷୀରି ତ ଇଏ ହେଇଛି। ଆଉ ସେ ଏଇଠି ଇଏ କଲେ, ମୁଁ କହିଲି ହଉ, ତୁମେ ନେଇକି ଯାଅ ଖାଇବ। ତା ଭିତରେ ମୁଁ ମାଛ ଗୋଟେ ଯେତିକି ହେବ ଗୋଟେ ଥରକରେ ପକେଇ ଦିଏ। ସେ ତା ଭିତରେ ଟିକେ ହେଲା ପରେ ମୁଁ ତାକୁ ସିମ୍ କରିଦେଇକି ଯିବି। ତା ଭିତରେ ଆମେ ଖାଇଦେବା ବ୍ରେକଫାଷ୍ଟ। ଏମିତି ଚାଲିଥିଲା ସକାଳର ଭାଗାଦୌଡ଼ି କାମ। ଆଉ।
ଆପଣମାନେ ସବୁ କେମିତି କ'ଣ ରଜ କଟେଇଲେ, ମୋତେ ବି ଜଣେଇବେ। ଆଉ ପ୍ଲିଜ୍ ଆପଣମାନେ ଯଦି ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ ମୋ ଭିଡ଼ିଓକୁ ଫୁଲ୍ ୱାଚ୍ ଟିକେ କରନ୍ତୁ, କାରଣ ମୁଁ ବି ବହୁତ ମାନେ ବହୁତ କଷ୍ଟରେ ମାନେ ଏକୁଟିଆ ନିଜେ ମାନେ କରିବା କଥା ଭିଡ଼ିଓ, ଆଉ ସେଥିପାଇଁ ଆପଣମାନଙ୍କୁ କହୁଛି। ଆଉ ଏଇଠି ଦେଖନ୍ତୁ, ଆଉ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ ମୋ ଚ୍ୟାନେଲକୁ। ଆଉ ଏଇଠି ଦେଖନ୍ତୁ, ମୋର ବି ମାଛ ଭଜା ରେଡ଼ି ହେଇଗଲାଣି। ତାପରେ ଚାଲନ୍ତୁ।
ସାଙ୍ଗମାନେ ଦେଖନ୍ତୁ, ମୁଁ ଏପର୍ଯ୍ୟନ୍ତ ରେଡ଼ି ହେଇନି। ସକାଳୁ ମାନେ ରୋଷେଇବାସ କାମ ଏତେ ଲାଗିଥିଲା, ଆଉ ତା ପାପା ବି ସିଏ ବି ଖାଇକି ଗଲେ। ମାମା, ସେଇଟା ନାହିଁ, ଏଇଟା ପାପାର ରୁମାଲଟା। ଆଉ ଗୋଟେ ଆଣିଦେବ ଯାଅ, ଆଉ ଗୋଟେ କପଡ଼ା ଆଣିଦେବ ଯାଅ। ନାଇଁ, ଏଇଟା ରୁମାଲଟା ମାମା, ଘୁମିଗଲେ ଆମେ ପୋଛିବା ନା, ମୁହଁ ପୋଛିବା, ଏଇଟା ପାପା ପୋଛିବେ। ଯାଅ ଆଣିକି ଆସିବ। ମୋ ଗୁଡ୍ ଗାର୍ଲଟା ବା। ଆଉ ତ ମୁଁ ବି କିଛି ରେଡ଼ି ହେଇନି। ଆଉ ଏଠି ରୁହିକି ଦେଖନ୍ତୁ, ସେ ଖାଲି ଯାହା ଯେତିକି ଟିକେ ଇଏ କରିଛି। ଆଉ ଏବେ ମୁଁ ଆସିଛି, ତାକୁ ଟିକେ ସଜ କରିଦେବି, କାରଣ ତା ପାପା ଖାଇକି ଟିଫିନ୍ ନେଇକି ଯିବେ ବୋଲି ରୋଷେଇବାସ ଜୋରସୋର ଲାଗିଥିଲା। ଆଉ ମୁଁ ବି ଏଠି ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, ସେ ହେଇଛି। ମୁଁ ବି ଯିବି ଏଇନା ଟିକେ ରେଡ଼ି ହେବି। ଖାଲି ମୁଁ ଏଇଠି ପିନ୍ଧିବା ଭିତରେ ଖାଲି ଏଇ ଚୁଡ଼ି ଟିକେ ଖାଲି ପିନ୍ଧିଦେଇଛି, ଆଉ କିଛି ଇଏ କରିନି। ଚାଲନ୍ତୁ, ମୁଁ ରେଡ଼ି ହୁଏ, ତାକୁ ଟିକେ ରେଡ଼ି କରିକି ସଜ କରିଦିଏ। ରୁହିର ଚାଲିଲା ଏଇନା ଡ୍ରେସିଂ ମେକଅପ୍ ହବ, ରୁହି ସଜ ହବ। ରୁହି, ସମସ୍ତଙ୍କୁ କହିଦେବ ହାପି ରଜ କହିଦିଅ।
ହାପି ରଜ।
ସମସ୍ତଙ୍କୁ ହାପି ରଜ। ସମସ୍ତଙ୍କୁ ନମ କରିଦିଅ, ନମ ବି କରିଦିଅ।
ସମସ୍ତେ ହାପି।
ସମସ୍ତଙ୍କୁ ହାପି ରଜ, ତା ସହିତ ନମ କରିଦିଅ।
ନମ।
ହାତ ଯୋଡ଼ିକି ନମ।
ନମ।
ହାତ ଯୋଡ଼ିକି।
ନମ।
ଆଚ୍ଛା, ହଉ।
ନମ ନମ କରୁଛ। ଏଇ ଏଇ ମାନେ ନମ ନମ।
ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ସବୁ କାମ ସରିଲା ପରେ ମୁଁ ଏଇଠି ଆସିଗଲି। କାମ ସରିଲା ମାନେ ତା ବାପା ବାହାରିକି ଅଫିସ୍ ପଳେଇଲେଣି, ସେ ଟିଫିନ୍ ପତ୍ର ନେଇଗଲେଣି। ସେ ଆଉ ଦ୍ୱିପହରେ ଏବେ ଆସିବେନି, ଏକାଥରକେ ସନ୍ଧ୍ୟାରେ ଯାଇକି ଆସିବେ। ଆଉ ଆମର ତ ଆଜି ରଜଟା ଏଇଭଳିଆ ହିଁ ହେବ, ମାନେ ଘରେ ହିଁ ରହିବୁ, କାରଣ ତା ବାପାଙ୍କର ଡ୍ୟୁଟି ଅଛି, ଆଉ ସେଥିପାଇଁ ଇଏ କରିଛି। ଆଉ ଏଇ ଯେଉଁ କ୍ଲିପ୍ଟା ରୁହି ଲଗାଉଛି, ଏଇଟା ରୁହିର ଜଣେ ଆଣ୍ଟି, ମାନେ ତାର ଯେଉଁ ଫ୍ରେଣ୍ଡ ଯେଉଁ ଆରିୟନଙ୍କ ମାମା ଦେଇଥିଲେ। ଆଉ ସେଇଟା ସେ କହିଲା ମୁଁ ଏଇ ଫ୍ଲାୱାରଟା ଲଗେଇବି, ସେଥିପାଇଁ ମୁଁ ତାକୁ ବି ଲଗେଇ ଦେଇଥିଲି। ଆଉ ଏଇଠି ଦେଖନ୍ତୁ, ତାକୁ ଟିକେ ସଜ କରିଦେଉଛି। ତାପରେ ମୁଁ ବି ଟିକେ ରେଡ଼ି ହେବି। ରେଡ଼ି ହେବି କ'ଣ, ୟା ପରେ ତାକୁ ସଜ କରିଦେଲା ପରେ ଆଉ କିଛି ଆମର କାମ ନାହିଁ, କାରଣ ତା ପାପା ତ ସେ ତ ଖାଇକି ଟିଫିନ୍ ନେଇକି ବି ପଳେଇଛନ୍ତି। ଆଉ ଯାହା ଆମେ ମା ଝିଅ ଯାହା ଖିଆପିଆ କରିବୁ, ଆଉ ତାପରେ ଆମେ ଟିକେ ରେଷ୍ଟ ନେବୁ। ସକାଳ ଟାଇମ୍ଟା ପୁରା ପ୍ରବଳ ଆମର ଗହଳି ଭିତରେ ପୁରା ଲାଗିଥିଲା। ଆଉ ଏଇଠି ଦେଖୁଥିବେ, ମାନେ ମୋର ପୁରା ମୁଣ୍ଡ ଫୁଣ୍ଡ ସବୁ ପୁରା ଅବସ୍ଥା, ମାନେ ସକାଳୁ ମୁଁ ଗାଧେଇ ସାରିଲିଣି। ଗାଧେଇକି ମାନେ ପୁରା ଏତେ ଜୋର କାମ ଚାଲିଥିଲା ଯେ ମାନେ ପୁରା ଗରମ ବି ଲାଗୁଛି, ଝାଳ ନାଳ। ତା ଭିତରେ ମୁଁ ତାକୁ ରୁହିକି ଟିକେ ବି ସଜବାଜ କରିଦେଲି। ଆଉ ଯେତେ ହେଲେ ଝିଅ ଛୁଆଙ୍କର ପର୍ବ, ପ୍ରଥମେ ତାଙ୍କୁ ହିଁ ସଜ କରିଦେବାଟା ଆଗ କଥା। ତାପରେ ସେଥିପାଇଁ ମୁଁ ତାକୁ ଟିକେ ସଜ କରିଦେଇକି ପାଉଡ଼ର ଫାଉଡ଼ର ଟିକେ ଲଗେଇ ଦେଉଥିଲି। ଆଉ ଏମିତି ମୋର ଚାଲିଥିଲା କାମ। ଆଉ ଏଇଠି ଯିବାର ତ ଆମର କେଉଁଠି ବି ନାହିଁ, କାରଣ ଦିନରେ ତ ମାନେ ଗରମ ଇଏ ହେଉଛି, ଯିବାର ନାହିଁ କି ତାପରେ ତା ପାପାର ବି ଅଫିସ୍ ଡ୍ୟୁଟି ଅଛି, ସେଥିପାଇଁ ଆମର ବି କୁଆଡ଼େ ଯିବାର ନାହିଁ। ଖାଲି ଯାହା ସଜବାଜ ହେଇକି ଘରେ ବସିବୁ, ଯାହା ଖାଇବୁ ପିଇବୁ, ଘରେ ହିଁ ଯାହା ଇଏ କରିବୁ, ଆଉ ଏଇ କାମ ଆମର ଚାଲିବ। ଆଉ ସେଥିପାଇଁ ଦେଖନ୍ତୁ, ଏଇଠି ରୁହିକି ଗ୍ରୀନ୍ କଲର୍ର ଗୋଟେ ବିନ୍ଦି ଲଗେଇ ଦେଇଥିଲି, ଯେଉଁଟାକି ସେଇଟା ପୁରା ଦେଖାଯାଉନି କ୍ୟାମେରାରେ। ସେଇଟା ଟିକେ ପ୍ୟାରଟ୍ ଗ୍ରୀନ୍ କଲର୍ର ଥିଲା। କହିଲା ମୋ ଡ୍ରେସ୍ ସହିତ ମ୍ୟାଚ୍ କରିକି ଲଗେଇବି। ମାନେ ମୋ ରୁହି ଜାଣିଗଲାଣି ସବୁ, କାହା ସହିତ କ'ଣ ପିନ୍ଧିବ, କେଉଁଟା କ'ଣ, ସେଇଟା ସବୁ। ଆଉ ଏଇଠି ତାକୁ ଲଗେଇକି ତାକୁ ସଜେଇ ଦେଉଥିଲି। ଆପଣମାନେ କେମିତି କେମିତି ସବୁ ସଜ ହେଉଛନ୍ତି ଆଉ କେମିତି କ'ଣ କରୁଛନ୍ତି, ସେକୁ ବି ସବୁ ଆଉ ଆପଣମାନେ ବି ସବୁ ମାନେ ଏମିତି ମୋ ସହିତ ସେୟାର କରନ୍ତୁ, ମାନେ କମେଣ୍ଟ କରନ୍ତୁ। ଆଉ ମୁଁ ବି ଆଉ ଏଇଠି ରୁହି ଆପଣମାନେ ସମସ୍ତଙ୍କୁ ଫ୍ଲାଇଂ କିସ୍ କରିଦେଉଛି।
ଏଇଠି ମୋ ବେବି ସଜ ହେଇଗଲା। ବେବି କ'ଣ ବ୍ୟୁଟିଫୁଲ୍ ହେଇଗଲେ? ଆଉ ଆଚ୍ଛା, ତାର ଲେଗିନ୍ସଟା ବି ଅଛି, ପିନ୍ଧେଇବି କ'ଣ, ଗରମ ଲାଗୁଛି, ସେଥିପାଇଁ ସେ ଖାଲି ଉପର ଫ୍ରକ୍ ଟପ୍ସଟା ପିନ୍ଧିଦେଇଛି। ଆଉ ଲେଗିନ୍ସଟା ତାକୁ ପିନ୍ଧେଇନି, ଲେଗିନ୍ସଟା ଅଛି, ପିନ୍ଧେଇଦେବି। ଆଉ ଏବେ ମୁଁ ଯାଉଛି ଟିକେ ରେଡ଼ି ହେବି, ବାହାରିବି, କାରଣ ମୁଁ ବି ଚୁଟି ଫୁଟି କିଛି କୁଣ୍ଡେଇନି। ସକାଳୁ ରୋଷେଇ ଏତେ ପ୍ରବଳ ଲାଗିଥିଲା କାମ। ଆଉ ଚାଲନ୍ତୁ ଯିବା, ଏ ଅଳତାଟା କ'ଣ ହେଇଛି ଦେଖିବା ପଛରେ। ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏବେ ଆସିକି ହେଲାଣି 6ଟା। ଆଉ ଏଇଠି ରୁହି ବି ଶୋଇପଡ଼ିଥିଲା, ମୁଁ ବି ଶୋଇଥିଲି। ଆଜି ଆମର ରଜରେ ଆମେ କୁଆଡ଼େ ଯାଇନୁ, କାରଣ ତା ପାପାର ବି ଅଫିସ୍ ଅଛି। ଆଉ ସେ ଅଫିସ୍ ସାରିକି ଆସିଲେ ଯାଇକି ସନ୍ଧ୍ୟାବେଳେ ଯାହା। ଆଉ ମୁଁ ଏବେ ଏଇ ଡ୍ରେସଟା ମୋର। ଆଉ ଏଇଟା ଏମିତି ତାକୁ ଟିକେ ପିନ୍ଧି ଦେଇଥିଲି, ବଟ୍ ତାକୁ ଖାଲି ଟ୍ରାଏଲ୍ ନେଉଥିଲି ହେଉଛି କି ନାହିଁ। ଆଉ ୟାପରେ ଟିକେ ତାକୁ ଆଇରନ୍ ଦେବି, କାରଣ ଏ ହ୍ୱାଇଟ୍ଟା ସେ ରହିଯାଇଥିଲା, ଟିକେ କୋଚା ମୋଚା ହେଇଯାଇଛି। ଆଉ ତାକୁ ଟିକେ ଆଇରନ୍ ଦେବି। ଦେଖିବା ସନ୍ଧ୍ୟାବେଳକୁ ଯଦି ଯିବା ବୁଲିବାକୁ। ତାପରେ ମୁଁ ଏଇଠି ରୁହି ପାଇଁ ଆଣିଛି ଖାଇବାକୁ, ସେ ଖାଇଦେବ। ରୁହି ଖାଇବ? ଖାଇବନି? ମାଡ଼ ଖାଇବ? ଝାମି ଖାଇଦେବ। ଚାଲ ଚାଲନ୍ତୁ, ମୁଁ ତାକୁ ଖୋଇଦିଏ। ଆଉ କ୍ଷୀରି କରିଥିଲି ସକାଳେ ଯେଉଁ, ତାକୁ ଖୋଇଦେବି ଏଇନା। ଚାଲ, ଏଠି ଦେଖନ୍ତୁ, ରୁହି ପାଇଁ ମୁଁ ଟିକେ ନେଇ ଆସିଛି କ୍ଷୀରି, ଆଉ ସିଏ ଏଇନା ଖାଇଦେବ। ତାପରେ ତା ପାପା ଆସିଲେ ଯାଇକି ଯାହା ସନ୍ଧ୍ୟାରେ ବୁଲିବୁ। ଦିନମାନ ଆଜି ଆମର ଏଇଠି ଘରେ ରଜ। ଆଉ ଚାଲନ୍ତୁ, ତାକୁ ଖୋଇଦିଏ।
ତ ଏଇଠି ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାରେ ସବୁ ଆମେ ତ ତା ପାପା ଗଲା ପରେ ଆମେ ଖାଇ ପିଇକି ରେଷ୍ଟ ନେଇଯାଇଥିଲୁ। ତାପରେ ଏଇଠି ସନ୍ଧ୍ୟାରେ ତା ପାପା ଆସିଲେ ଆଉ ମୁଁ ଏଇଠି ଆସିଗଲି ୟୁନିଫର୍ମ ତାର ରୁହିର ନେବା ପାଇଁ। ଏଇଠି ତାର ୟୁନିଫର୍ମ ବି ନେଇଗଲି ଆଉ ସେ ବି ରେଡ଼ି କରିଦେଇଥିଲେ, କାରଣ ଟିକେ ବଡ଼ ହେଉଥିଲା, ତଳ ଆଡ଼ୁ ଲମ୍ବାରୁ ହେଉଥିଲା ବୋଲି ସେ କହିଲେ ମୁଁ ତାକୁ ଏଇଟା ଫିଟିଂ ମାନେ ଫୋଲ୍ଡ କରିକି ସିଲେଇ କରିକି ଦେବି ବୋଲି। ତାପରେ ଏଇଟା ହେଇଗଲା। ତାପରେ ପରେ ଏଇଠୁ ଆମେ ଗଲୁ ସିଧା ଏକ୍ସପ୍ଲାନେଟ୍।
ମାମା
ଏକ୍ସପ୍ଲାନେଟ୍ କାହିଁକି ଗଲୁ ନା, ଆଗ ଦିନ ତ ଆପଣମାନଙ୍କୁ ଜଣେଇଥିଲି, ମାନେ ଆମେ ଯାଇଥିଲୁ ଜଷ୍ଟ ରସୁଲଗଡ଼ ପାଖରୁ, ଏକ୍ସପ୍ଲାନେଟ୍ ପାଖରୁ ହିଁ ରିଟର୍ନ ଫେରିଛୁ। ମାନେ ଟିକେ ବର୍ଷା ପବନ ଇଏ ଆସିଗଲା ବୋଲି ଘନ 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 ଫୋନ୍ ଆସିଲା କି ଝରକା ମାଡ଼, ଝରକା ପାଇଁ ଖୋଲିକି ଯାଉଛନ୍ତି, ଖୋଲିକି ଯାଇଛନ୍ତି, ଇଏ କରିଛନ୍ତି, ସେ କରିଛନ୍ତି।
ଟିକେ ଟଏଲେଟ୍ ଯାଇଛି ଭାରି। ଆଉ ମୁଁ ଏଠି ଟିକେ କିଣୁଛି ଟିକେ ବିସ୍କୁଟ ଇଏ ହେରିକା। ଆସୁ, ଏଇ ଆଇଲାଣି। ଏଇଠି ରୁହି ଆସିଗଲା, ଯାଇଥିଲା ଟଏଲେଟ୍।
ତ ଏଇଠି ଆସିଗଲୁ। ରୁହି ଆସିକି ପହଞ୍ଚୁ ପହଞ୍ଚୁ କହିଲା, ମୁଁ ଏଇଠି ଟ୍ରଲିରେ ବସିବି। ତାପରେ ତାକୁ ବସେଇଦେଲୁ, କାରଣ ସିଏ ବି ବସିଲା ଭଲ, କାରଣ ଜିନିଷପତ୍ର କିଣେଇ ଦେବନି। ଆଉ ତ ଲାଷ୍ଟ ନାଇଟ୍ ଆମେ ଏମିତି ଆସିଥିଲୁ, ସେ ଏମିତି ହଇରାଣ, ମାନେ ରସୁଲଗଡ଼ ଛକରୁ ହିଁ ଫେରିକି ଗଲୁ। ବର୍ଷା ପବନ ଉଠେଇଲା ବୋଲି ଘନ ଘନ ଫୋନ୍ ଆସିଲା କି କାହିଁକି ଝରକା ଖୋଲିକି ଯାଇଛନ୍ତି, ଖୋଲିକି ଯାଇଛନ୍ତି। ଆଉ ସେଥିପାଇଁ ପଳେଇଲୁ। ଆଉ ଜିନିଷପତ୍ର ନେଇନଥିଲୁ, ସେଥିପାଇଁ ଆଜି ପଳେଇ ଆସିଲୁ। ଆଉ ଏଇଠି କିଛି କିଛି କିଣାକିଣି ହେଲା, ଘରର ରାସନ କିଛି ଥିଲା ଆଉ ରୁହିର ବିସ୍କେଟ୍ ଏମିତି।
ଆଉ ଗୋଟେ ପ୍ୟାକ୍ ଖୋଲିକି ଦେଖିଦିଅ। ଥିବ ବୋଧେ। ଆଁ ବେବି, ନଖ କାହିଁ ଖାଉଛ? ତିନିଟା ଅଛି, ଗୋଟେ ମମିର, ଗୋଟେ ପାପାର, ଗୋଟେ ବେବିର। ମୁଁ କହିଲି ତିନିଟା ଅଛି, ଛୋଟ ବଡ଼ କି।
ତାପରେ ଏଇଠି ଦେଖନ୍ତୁ ସାଙ୍ଗମାନେ, ଏକ୍ସପ୍ଲାନେଟ୍ ଭିତରେ ସେଠି ମାନେ ଝିଅ ମାନେ ଆଉ ଦୋଳି ଖେଳିବା ପାଇଁ ସେଠି କେତେ ଦୋଳି ସୁନ୍ଦର ଭାବରେ ସଜା ହେଇଥିଲା। ଆଉ ସେଠି ରୁହି ସେ ଜଣେ ମ୍ୟାଡ଼ାମଙ୍କ ସହିତ, ମାନେ ଜଣେ ଅଚିହ୍ନା ଲୋକ ବସେ, ସେ କହିଲେ ଆସ ମୋ ସାଙ୍ଗରେ ବସିଯିବ, ଏକୁଟିଆ ବସିଲେ ଡରିବ। ତାକୁ ବସେଇକି ଟିକେ ଇଏ କରୁଥିଲେ, ମୁଁ ବି ଟିକେ ଭିଡ଼ିଓ କରିଦେଲି। ଆଉ ବହୁତ ସୁନ୍ଦର ସଜା ହେଇଥିଲା ଏକ୍ସପ୍ଲାନେଟ୍ ଭିତରେ, ମାନେ ଏଇ ରଜ ପାଇଁ। ଆଉ ଏଇଠି ଦେଖନ୍ତୁ, ଏଇଠି ସବୁ ପୁରା ମାନେ ଲାଗିଛି ବଡ଼ ବଡ଼ ମାଳି, ମାନେ ଗୋଟା ଟାଇପ୍ର ଲାଗିକି ଏଠି ପୁରା ସଜା ହେଇଛି। ମାନେ ଏଣ୍ଟ୍ରି ଯେଉଁ କରିବା ଗେଟ୍ଟା ବହୁତ ସୁନ୍ଦର ଦେଖାହେଉଥିଲା। ଆଉ ଏମିତି ଆଉ ଫାଷ୍ଟ ଏଣ୍ଟ୍ରାନ୍ସରେ ବି ଗୋଟେ ଦୋଳି ଲଗା ହେଇଛି, ସେଠି ପିଲାମାନେ ବସିଥିଲେ। ଏଇଟା ଏଇ ଦୋଳିଟା। ଆଉ ଏମିତି ଟିକେ ଟିକେ ଯାହାହେଲେ ଝିଅ ଛୁଆ ପରମ୍ପରା ଅନୁସାରେ ମାନେ ଟିକେ ଦୋଳିରେ ବସିଯିବା କଥା। ଆଉ ଦିନମାନ ତ ଆମର ବସି ପାରିନଥିଲୁ, ସେଥିପାଇଁ ରୁହି ଆମର ରାତିରେ ବସି ପଡ଼ିଲା। ଆଉ ଏଇଠି ଏଇଟା ପୁରା ଦେଖେଇ ଦେଉଛି ଆପଣଙ୍କୁ, କେତେ ସୁନ୍ଦର ଭାବରେ ସଜା ହେଇଥିଲା। ବହୁତ ଲୋକ ବି ହେଇଥିଲେ ଆଉ ବହୁତ ବଢ଼ିଆ ବି ଲାଗୁଥିଲା, ମାନେ ଡେକୋରେସନଟା ବହୁତ ସୁନ୍ଦର ବି ହେଇଥିଲା ଗେଟ୍ଟା। ଆଉ ସମସ୍ତେ ସେଇଠି ଠିଆ ହେଇକି ସେଲ୍ଫି ବି ନେଉଥିଲେ। ଆଉ ମୁଁ ବି କିଛିଟା ଫଟୋ ଇଏ ଉଠେଇଲି।
ନାଇଁ, ସେମିତି
ତାପରେ ପୁଣି ନେକ୍ସଟ ତା ପାପାକୁ କହିଲି, ମୁଁ କହିଲି ଚାଲ ଆଉ ଟିକେ ଭଲ ଭାବେ ଉଠେଇଦେବ। ଆଉ ତାପରେ ଏଇଠି ସେ ଆସିଲେ, ସେ ଏଇଠି ରୁହି ଏକା ବସିକି ଉଠେଇଲା। ତା ସହିତ ମୁଁ କହିଲି ମୁଁ ବି ଟିକେ ଦୋଳିରେ ବସିଯାଏ, କାରଣ ଯେହେତୁ ପରମ୍ପରା ଅଛି ଦୋଳିରେ ଟିକେ ବସିବା କଥା, ଆମେ ସ୍ତ୍ରୀ ଲୋକ, ଝିଅ ଛୁଆମାନେ, ସେଥିପାଇଁ ମୁଁ ଟିକେ ବସିଗଲି। ତାପରେ ଏଇଠି ଆମର ସେଲ୍ଫି ଉଠା ଉଠି ସରିଗଲା। ତାପରେ ଆମେ ଚାଲିଲୁ ଘରକୁ ରିଟର୍ନ। ଆଉ ତାପରେ ମୋ ଝିଅ ଜାଣିଗଲାଣି ରୁହି କି କେଉଁଠି କେଉଁଠି ସବୁ ଫଟୋ ଉଠାନ୍ତି। ତାପରେ ଏଇଠି ବାଇକ୍ ତାଙ୍କର ଡିସପ୍ଲେ ଇଏରେ ଥିଲା, କହିଲା ମୁଁ ଆ ଉପରେ ବସିବି। ଏଠି ବି ଉଠେଇଲା ଫଟୋ ଭିଡ଼ିଓ ଏମିତି କଲା। ତାପରେ ଆମେ ଚାଲିଲୁ ରିଟର୍ନ। ତାହେଲେ ମୁଁ ଏଇଠି ମୋ ବ୍ଲଗ୍ ରଖୁଛି। ଜୟ ଜଗନ୍ନାଥ ସମସ୍ତଙ୍କୁ।